ନମସ୍କାର ଦର୍ଶକ ବନ୍ଧୁ, ପ୍ୟାରେ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିଙ୍ଗୁଡ଼ି ଚଟପଟା। ଏହି ଚିଙ୍ଗୁଡ଼ି ଚଟପଟା ବନେଇବା ଯେତେ ଇଜି, ଖାଇବା ମଧ୍ୟ ସେତେ ଟେଷ୍ଟି। ରେସିପିଟା ଆମେ ବନେଇବା ଚାଲନ୍ତୁ ନା, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ଏହାଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆସନ୍ତୁ ଦେଖିନେବା ଏହି ଚିଙ୍ଗୁଡ଼ି ଚଟପଟାରେ ଆମେ କଣ କଣ ଇନଗ୍ରେଡିଏଣ୍ଟସ ୟୁଜ କରୁଛନ୍ତି। ଏଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏଠି ମୁଁ ଅଦା ଖଣ୍ଡକୁ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର ଛୋଟ ଛୋଟ କରି କାଟି ଦେଇଛି, ଏଠି ରସୁଣ କିଛି ଛୋଟ ଛୋଟ କରି କାଟି ନେଇଛି। ଏହିପରି ଭାବରେ ଦେଖନ୍ତୁ। ଏଠି ଗ୍ରୀନ କ୍ୟାପସିକମ ନେଇଛି, ରେଡ୍ ବେଲ୍ ପେପର ନେଇଛି, ୟେଲୋ ବେଲ୍ ପେପର ମଧ୍ୟ ନେଇଛି। ଯଦି ଆପଣଙ୍କ ପାଖରେ ଏଇ ଦିଟା ନାହିଁ, ଆପଣ ସ୍କିପ୍ କରିପାରିବେ। ଏଠି କଞ୍ଚା ଲଙ୍କା କିଛି ଛୋଟ ଛୋଟ କରି କାଟି ନେଇଛି। ଏଠି ଦୁଇଟି ପିଆଜକୁ ମୁଁ ଛୋଟ ଭାବରେ କାଟି ନେଇଛି। ଟମାଟୋ ସସ୍ ନେଇଛି, ଭିନେଗାର ନେଇଛି, ଚିଲି ସସ୍ ନେଇଛି, ଅଜିନାମୋଟୋ ନେଇଛି, ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ। ଚିଙ୍ଗୁଡ଼ି ଗୁଡାକ ଭଲ ଭାବରେ କ୍ଲିନ କରିଦେଇଛି ମୁଁ। ଏହାକୁ ଆମେ ଛୋଟ ଛୋଟ କରି କାଟି ନେବା। ଆପଣଙ୍କର ଯଦି ବଡ ସାଇଜ ଥିବ 3 ପିସ୍ କରିବେ, ଛୋଟ ଥିଲେ 2 ପିସ୍ କରିବେ। ଦେଖନ୍ତୁ ଏହିପରି ଭାବରେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡେଇଟେ ରଖିବା। କଡେଇ ଗରମ ହେବା ମାତ୍ରେ ଆମେ ଟିକେ ତେଲ ପକେଇବା। ତେଲ ତ ଆମର ଗରମ ହେଇଗଲାଣି, ସେଥିରେ ଆମେ ଲଙ୍କାଗୁଣ୍ଡ ପକେଇ ନେବା। ଏହାକୁ ଟିକେ ଚଲେଇ ନେବା। ସେଥିରେ ଆମେ ସେଇ ଚିଙ୍ଗୁଡ଼ିଟାକୁ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଚଲେଇ ନେବା। ଆମେ ଏଇ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଫ୍ରାଏ କରି ଚାଲିବା। ଦେଖନ୍ତୁ, ଚିଙ୍ଗୁଡ଼ିର ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକେଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଚଲେଇ ଚାଲିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆପଣମାନେ ଏହିପରି ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ବେଶୀ ପାଣି ବି ରହିବନି। ଏହିପରି ଭାବରେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ତ ଆମର ଏବେ ହେଇଗଲାଣି। ଏହାକୁ ଆମେ ସାଇଡରେ ରଖିନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ସେଥିରେ ବଟର କିଛି ପକେଇ ନେବା। ବଟର ଗୁଡ଼ିକୁ ଆମେ ସ୍ପ୍ରେଡ କରିନେବା। ଦେଖନ୍ତୁ, ଆମର ବଟରଟା ଭଲ ଭାବରେ ସ୍ପ୍ରେଡ ହେଇଗଲାଣି, ଗରମ ବି ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ପକେଇ ନେବା। ଏହାକୁ ଆମେ ଟିକେ ଚଲେଇ ନେବା। କାଟି ରଖିଥିବା ରସୁଣ ମଧ୍ୟ ପକେଇ ନେବା। ଏହାକୁ ମଧ୍ୟ ଆମେ ଚଲେଇ ନେବା। ଦର୍ଶକ ବନ୍ଧୁ, ଏଠି ମନେ ରଖନ୍ତୁ, କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ବହୁତ ଛୋଟ ସାଇଜ ବନେଇବେ। ଏବେ ରସୁଣ ଟିକେ ହେଇଗଲାଣି। ଏବେ ଆମେ ଅଦା ଯୋଉ ଛୋଟ ଛୋଟ କରି କାଟିଥିଲେ ତାକୁ ମଧ୍ୟ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଏଠି ବଟର ଆପଣ ବେଶୀ ୟୁଜ କରିବେନି, ବହୁତ କମ ୟୁଜ କରିବେ, ଯେତିକି ମୁଁ ପକେଇଛି। ଏଠି କାଟି ରଖିଥିବା ପିଆଜ ପକେଇ ଏହାକୁ ଭଲ ଭାବରେ ଆମେ ଚଲେଇ ଚାଲିବା। ଦେଖନ୍ତୁ, ପିଆଜ ଆମର ଟିକେ ହେଇ ଆସିଲାଣି। ଏହିପରି ଭାବେ ହବା ଦରକାର। ଏବେ ଆମେ capsicum, red bell pepper, yellow bell pepper ପକେଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏହିପରି ଭାବରେ। ଏବେ ଆମେ ସୋୟା ସସ୍ ଟିକେ ଦେଇଦେବା, ଟିକେ ଖଣ୍ଡେ ଭିନେଗାର ଦେଇଦେବା, ଚିଲି ସସ୍ ଟିକେ ଦେଇଦେବା। ଏହାକୁ ଟିକେ ଚଲେଇ ନେବା। ଏବେ ଆମେ ଟମାଟୋ ସସ୍ ଟିକେ ଦେଇ ଏହାକୁ ଚଲେଇ ନେବା। ଏବେ ଆମେ ଚିଙ୍ଗୁଡ଼ି ଭଜା ପକେଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଚଲେଇ ନେବା। ଏହାକୁ ଆମେ ଭଲ ଭାବରେ ଚଲେଇ ଚାଲିବା। ଏଠି ଗ୍ୟାସ୍ ଲୋ ଫ୍ଲେମ୍ ୟୁଜ କରିବେ। ଦେଖନ୍ତୁ, ଧନିଆ ପତ୍ର କାଟି ରଖିଥିବା ତାକୁ ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଆମେ ଚଲେଇବା। ଏଠି ଅଜିନାମୋଟୋ ପକେଇବା। ଆପଣଙ୍କୁ ଯଦି ଅଜିନାମୋଟୋ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏଠି ଗୋଲମରିଚ ଗୁଣ୍ଡ ପକେଇ ନେବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଚଟପଟା ରେଡି ହେଇଗଲା। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏଇ ଚିଙ୍ଗୁଡ଼ି ଚଟପଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମତେ ଜଣାନ୍ତୁ କମେଣ୍ଟ ବକ୍ସରେ ଏହାର ଟେଷ୍ଟ କେମିତି ଥିଲା। ଆପଣ ଚିଙ୍ଗୁଡ଼ି ଚଟପଟା ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.